Press the bell icon on the YouTube app and never miss another update.
ନମ୍ବରର କ ପ୍ରଶ୍ନ ହେଲା, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଏହାର ଉତ୍ତର ହେଲା, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ ନମ୍ବର ପ୍ରଶ୍ନ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର ହେଲା, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈ ଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଗ ନମ୍ବର ପ୍ରଶ୍ନ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଏହାର ଉତ୍ତର ହେଲା, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେବା ବିଷୟରେ ସେମାନଙ୍କର ଅଭିଳାଷ ଜଣାଇଲେ। ଘ ନମ୍ବର ପ୍ରଶ୍ନ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଏହାର ଉତ୍ତର ହେଲା, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ୱ ନମ୍ବର ପ୍ରଶ୍ନ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଏହାର ଉତ୍ତର ହେଲା, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ। ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଏହାର ଉତ୍ତର ହେଲା, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରି ଖୁଦ ମୁଠେ ଯାଉ କରି ଖାଇବ ବୋଲି କହିଥିଲା। ଖ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ଗ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ଘ ନମ୍ବର ପ୍ରଶ୍ନ, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି ଉତ୍ତର ଦେଲା। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ୱ ନମ୍ବର ପ୍ରଶ୍ନ ହେଲା, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଏହାର ଉତ୍ତର ହେଲା, ପକ୍ଷୀଟି ଶୁଖିଲା ପତ୍ର ନେଇ ନିଜର ବସା ବାନ୍ଧିବା କାମରେ ଲଗାଇଲା। ତାପରେ ଚ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ ପିମ୍ପୁଡ଼ିମାନେ କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣିନାଳର ଏ ପାରିରୁ ସେ ପାରିକୁ ପାରି ହେଉଥିବାର ଶିଷ୍ୟ ଦୁହେଁ ଦେଖିଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ପ୍ରଶ୍ନ ହେଲା, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ସରଳାର୍ଥଟିକୁ ଆମେ ଏଇଭଳି ଲେଖିବା, କିନ୍ତୁ ଡଟ୍ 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 ଆସୁନଥିବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ପ୍ରସଙ୍ଗରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ବିଷୟରେ ଲେଖକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ତୁଷାର ଓ ଶିଶିର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ସରଳାର୍ଥଟି ହେଲା, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏହାର ଉତ୍ତର ଆମେ ଏଇଭଳି ଭାବରେ ଲେଖିବା। ସୃଷ୍ଟିର ଡଟ୍ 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 ଗୁରୁ ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ପ୍ରସଙ୍ଗରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ନନ୍ଦକିଶୋର ସିଂ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ରର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କର ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ସମସ୍ତ ପ୍ରାଣୀଙ୍କର ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା ହେବ ବୋଲି ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। 4 ନମ୍ବର ପ୍ରଶ୍ନ। ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ? ଯୋଗ କରି ସେହିଭଳି ପାଞ୍ଚଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ଏହାର ଉତ୍ତର ହେଲା, ଧର୍ମ ପୂର୍ବରୁ ପରମ ଯୋଗ ହୋଇ ପରମ ଧର୍ମ ହୋଇପାରିବ। ଗୁରୁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ ଗୁରୁ ହୋଇପାରିବ। ଠକ ଶବ୍ଦର ପୂର୍ବରୁ ପରମ ଯୋଗ ହୋଇ ପରମ ଠକ ହୋଇପାରିବ। ସେହିଭଳି ଦେବ ଶବ୍ଦର ପୂର୍ବରୁ ପରମ ଯୋଗ ହୋଇ ପରମ ଦେବ ହୋଇପାରିବ। ଈଶ୍ୱର ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ ଈଶ୍ୱର ହୋଇପାରିବ। ଏହାପରେ 5 ନମ୍ବର ପ୍ରଶ୍ନ। ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଏହାର ଉତ୍ତର ହେଲା, ଦିଆଯାଇଥିବା ଶବ୍ଦ ହେଲା ଯାହା କାଟି ହୁଏ ନାହିଁ। ଏହାର ଉତ୍ତର ଅକାଟ୍ୟ। ଯେଉଁଠାକୁ ଯାଇ ହୁଏ ନାହିଁ, ଏହାର ଉତ୍ତର ହେଲା ଅଗମ୍ୟ। ଯାହା କହି ହୁଏ ନାହିଁ, ଏହାର ଉତ୍ତର ହେଲା ଅକଥ୍ୟ। ଯାହା ସହି ହୁଏ ନାହିଁ, ଏହାର ଉତ୍ତର ହେଲା ଅସହ୍ୟ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ବନ୍ଧନୀ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାହା ହେଲା ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି, ଅନ୍ୟତ୍ର। ବର୍ତ୍ତମାନ କ ନମ୍ବର ପ୍ରଶ୍ନ ହେଲା, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଏଠାରେ ଅନ୍ୟ ସ୍ଥାନକୁ ରେଖାଙ୍କିତ ଅଛି, ଏହାର ବଦଳରେ ଅନ୍ୟତ୍ର ଗଲେ ଉତ୍ତର ହେବ। ଠିକ୍ ସେହିଭଳି ଖ ନମ୍ବର ପ୍ରଶ୍ନ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇ ଶବ୍ଦ ତଳେ ରେଖାଙ୍କିତ ହୋଇଛି। ଏହାର ଉତ୍ତର ହେଲା ସାଉଁଟି। ତାପରେ ଗ ନମ୍ବର ପ୍ରଶ୍ନ ହେଲା, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ଶବ୍ଦ ତଳେ ରେଖାଙ୍କିତ ହେଇଛି। ଏହି ରେଖାଙ୍କିତ ପଦ ବଦଳରେ ନାନାବିଧ ଉତ୍ତର ହେବ। ଠିକ୍ ସେଇଭଳି ଘ ନମ୍ବର ପ୍ରଶ୍ନ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନ ପାରି ଫେରି ଆସିଲେ। ଫେରି ଆସିଲେ ଶବ୍ଦ ରେଖାଙ୍କିତ ହୋଇଛି। ଏହା ବଦଳରେ ପ୍ରତ୍ୟାବର୍ତ୍ତନ କଲେ ଉତ୍ତର ହେବ। ଉ ନମ୍ବର ପ୍ରଶ୍ନ, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଏଠାରେ ଦେଖା ଶବ୍ଦ ତଳେ ରେଖାଙ୍କିତ ହୋଇଛି। ଏହି ରେଖାଙ୍କିତ ପଦ ବଦଳରେ ସାକ୍ଷାତ ଉତ୍ତର ହେବ। ତାପରେ 7 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ପ୍ରଶ୍ନ ହେଲା, ଶବ୍ଦଟି ହେଲା ଦକ୍ଷିଣା। ଦକ୍ଷିଣା ଲଗେଇକି ଆମେ ବାକ୍ୟ ଗଠନ ଲେଖିବା। ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। ତା ପରବର୍ତ୍ତୀ ଶବ୍ଦ ହେଲା ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ତା ପରବର୍ତ୍ତୀ ଶବ୍ଦ ହେଲା ସନ୍ତୁଷ୍ଟ। ବର୍ତ୍ତମାନ ସନ୍ତୁଷ୍ଟ ଶବ୍ଦ ଲଗେଇ ଆମେ ବାକ୍ୟ ଗଠନ କରିବା। ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତା ପରବର୍ତ୍ତୀ ଶବ୍ଦ ହେଲା ଶୂନ୍ୟହସ୍ତ। ବର୍ତ୍ତମାନ ଶୂନ୍ୟହସ୍ତକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ତା ପରବର୍ତ୍ତୀ ଶବ୍ଦ ହେଲା ପୂର୍ଣ୍ଣ। ପୂର୍ଣ୍ଣ ଶବ୍ଦକୁ ଲଗାଇ ବର୍ତ୍ତମାନ ବାକ୍ୟ ଗଠନ କରିବା। ଯାତ୍ରା କାଳରେ ପୂର୍ଣ୍ଣ କୁମ୍ଭ ଶୁଭ ଅଟେ। ଏହା ପରବର୍ତ୍ତୀ ଶବ୍ଦ ହେଲା ପରିହାସ। ବର୍ତ୍ତମାନ ପରିହାସ ଶବ୍ଦକୁ ଲଗେଇ ଆମେ ବାକ୍ୟ ଗଠନ କରିବା। ସାଙ୍ଗସାଥିମାନେ ମୋତେ ପରିହାସ କଲେ। ତା ପରବର୍ତ୍ତୀ ଶବ୍ଦ ହେଲା ଅଭିଳାଷ। ବର୍ତ୍ତମାନ ଅଭିଳାଷକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ସଫଳତା ଲାଭ ମୋର ଅଭିଳାଷ ଅଟେ। ଏହାର ପରବର୍ତ୍ତୀ ଶବ୍ଦ ହେଲା ହତାଶ। ବର୍ତ୍ତମାନ ହତାଶକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ତା ପରବର୍ତ୍ତୀ ଶବ୍ଦ ହେଲା ପାତ୍ର। ବର୍ତ୍ତମାନ ପାତ୍ର ଶବ୍ଦକୁ ଆମେ ଲଗେଇ ବାକ୍ୟ ଗଠନ କରିବା। ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଏହାର ପରବର୍ତ୍ତୀ ଶବ୍ଦ ହେଲା ଆଶ୍ରା। ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ତାର ପରବର୍ତ୍ତୀ ଶବ୍ଦ ହେଲା ନିଷ୍ଠା। ବର୍ତ୍ତମାନ ନିଷ୍ଠା ଶବ୍ଦକୁ ଲଗେଇ ଆମେ ବାକ୍ୟ ଗଠନ କରିବା। ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। ଏହାପରେ 8 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ବର୍ତ୍ତମାନ ମୁଁ ଅନୁଚ୍ଛେଦଟିକୁ ପଠନ କରୁଛି। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁଙ୍କୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ବର୍ତ୍ତମାନ ପ୍ରଶ୍ନ ତିଆରି କରିବା। କ ନମ୍ବର ପ୍ରଶ୍ନ, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ଖ ନମ୍ବର ପ୍ରଶ୍ନ ହେଲା, ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଗ ନମ୍ବର ପ୍ରଶ୍ନ ହେଲା, ଶିଶିର ଓ ତୁଷାର ନିଜର କେଉଁ ଅଭିଳାଷ କାହାକୁ ଜଣାଇଲେ? ଘ ନମ୍ବର ପ୍ରଶ୍ନ ହେଲା, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଙ ନମ୍ବର ପ୍ରଶ୍ନ, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? ଚ ନମ୍ବର ପ୍ରଶ୍ନ, ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ? 6 ନମ୍ବର ପ୍ରଶ୍ନ, ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, ଯେପରି ହାସ ସହ ପରି ଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରି ଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ଏହାର ଉତ୍ତର ହେଲା ପରିହାର, ପରିତ୍ୟାଗ, ପରିମଳ, ପରିତୃପ୍ତ, ପରିବର୍ତ୍ତନ, ପରିଶୋଧ, ପରିଚଳନ, ପରିଜନ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଡେସ୍ ଆମ୍ବ ତୋଟା, ଡେସ୍ ଔଷଧ, ଡେସ୍ ଫସଲ, ଡେସ୍ ହସ୍ତ। ଏହାର ଉତ୍ତର ହେଲା ବିରାଟ ଆମ୍ବତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ।